Friends, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ମା ପୁଅ ବହୁତ ଭଲ ଅଛୁ। ସକାଳୁ ସକାଳୁ ଆମର ନିତ୍ୟକର୍ମ ସାରି ଏଠି ଆସିକି ବୁଲୁଛୁ। ଆଶା କରୁଛୁ ଆପଣମାନେ ବି ସବୁ ଭଲ ଥିବେ। ଧନକୁ ପୁଣି ଥଣ୍ଡା ହେଇଗଲାଣି। ଇଏ ହେଉଛି ମୋ ସକାଳର ଚାହା, ଗରମା ଗରମ। ଇଏ ଆମ ଡୁଗୁ, ଡୁଗୁ ଖାଲି ବଦମାସି। ଆପଣମାନଙ୍କୁ ହାପି ସଣ୍ଡେ। ଡୁଗୁ, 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 ଡୁଗୁ। କିଏ ଖାଇବ? ୟମି ବିସ୍କୁଟ ମୋର ଫେଭରେଟ୍। କିଛି ଖାଇବନି, କେବଳ କ୍ରିମ୍ ଖାଇବ। ହୁଁ ହୁଁ ଆମ କ୍ରିମ୍ ଖାଇଦବ, ସଇଲା। ଇଏ ହାମ କରୁଛି, ଇଏ ହାମ କରୁଛି। ଖାଲି ଦାନ୍ତ ଦେଖେଇଦେଲେ ତମେ, ଦାନ୍ତ ଦେଖେଇଦେଲେ ଟିକେ ତମର। ହଁ, ସେଇଟା ସେଇଟା ଖାଲି କୋଉଟା ସବୁ ପଚାରୁଛି, କୋଉଟା? ଦାନ୍ତ ଦେଖେଇଦେଲ ବାବା, ଦାନ୍ତ, ଦାନ୍ତ। ଏଇଟା ଦାନ୍ତ ଦିଟା, ଏଇ ଦାନ୍ତ, ଏଇ ଯେ ଛି, ଏମିତି ଚକୁରନ୍ତିନି, ଏମିତି ହାମ କରନ୍ତି। ହଁ, ଧଳା ବାଲ୍ଟି। ସଇଲା, ପାଟିରୁ ସଇଲା ସେତିକି। ହୁଁ, ଗୁଡ୍। ଖାଇପାରିବନି, ବଡ଼ ବଡ଼ ଖଣ୍ଡ ହେଇଯିବ, ପୁଣି ତଣ୍ଟିରେ ଲାଖିବ। ଅଳ୍ପ ଅଳ୍ପ ମୁଁ ବି ଖାଇଦେଉଛି ତା ସାଙ୍ଗରେ। ଆଜି ସଣ୍ଡେ ତ ଘରେ ସମସ୍ତେ ଅଛନ୍ତି, ତେଣୁ ଆମର ଧାନ ସବୁ ସିଝା ହେଇକି ଥିଲା, ଆଜି ସବୁ କଳରେ ପେଶା ହେବ।
ବାପା ତାଙ୍କର କୁଟି କିଣିକି ଆସିଲେ ଯେ ତାଙ୍କୁ ଆଇ ଫିରେଇ ଦେଲେ ସେ।
ସେ ଟାଣି
ଟିକେ ପିଲା ଗିଲାସରେ ଢାଳିକି ଦେଲେ। ହଁ, ଟାଣି ପାରୁନି କି?
ଦେଖ, ଆସୁନି ତ, ଶିଖେଇଲେ ହବ।
ସେ ଗିଲାସରେ ଢାଳିକି ବାପା ଦଉଥିଲେ।
ତା ଜେଜେ ତା ପାଇଁ ଆଣିଛନ୍ତି ଫ୍ରୁଟି। ସବୁ ତା ପାଇଁ ଆସୁଛି, କିନ୍ତୁ ଖାଇବାରେ କିଛି ନାହିଁ। ତା ବାବା ସବୁ ପାଟି କରୁଛନ୍ତି, କହୁଛନ୍ତି ଛୋଟ ଛୁଆକୁ ଆଡ଼ୁ ସାଡ଼ୁ କିଛି ବି ଦେନା, ଦେବା ପାଇଁ ନାହିଁ କରିଦେଇଛନ୍ତି ସବୁ। ତା ଦେହ ଖରାପ ହେଲା ଦିନରୁ ମୁଁ କିଛି ବି ଦେଉନଥିଲି। ବଟ୍ ସମସ୍ତଙ୍କର ଗୋଟେ ଛୁଆ ଯେହେତୁ ସମସ୍ତଙ୍କର ଗେହ୍ଲା, ସମସ୍ତେ ସବୁ ଜିନିଷ ଆଣୁଛନ୍ତି, କ'ଣ କରିବ? ସେଇଟା ସେମିତି କି ସେଇଟା ଏମିତି ଆସୁନି, ଛୋଟ ପିଲା। ବାବା, ଏମିତି ଏମିତି ଏମିତି। ସେ ଚୋବଉଛି ତାକୁ ଦାନ୍ତରେ। ଗ୍ଲାସ୍ରେ ଢାଳିକି ଦେଲେ ପିଇବ। ଗ୍ଲାସ୍ରେ ସେ ପାଣି ପିଉଛି, ତାକୁ ବହୁତ ଭଲ ଲାଗୁଛି ଗ୍ଲାସ୍ରେ ପାଣି ପିଇବା ପାଇଁ, ସେ ବହୁତ ଖୁସି ହେଇଯାଉଛି। ତା ସାଙ୍ଗେ ସାଙ୍ଗେ ମୁଁ ବି ଟିକେ ପିଇ ଦେଉଛି। ଯିଏ ଯାହା ଦେଲା ପୁଅକୁ, ସିଏ ଖାଉ କି ନ ଖାଉ, ମୁଁ ଖାଇଦେଉଛି। ସବୁ ଦେଉଛନ୍ତି ପୁଅକୁ, ଆଉ ସେ ନ ଖାଇଲେ କାହିଁ ନଷ୍ଟ କରିବି, ମୁଁ ଖାଇଦେଉଛି। ଖାଦ୍ୟ ମୁଁ କେବେ ବି ନଷ୍ଟ କରେ ନା। ଏମିତି ବି ଭାତ ଖାଇଲେ ବି ମୁଁ କେବେ ଭାତ ନଷ୍ଟ କରେ ନା।
ପିଇବ ବୋଲି ମନ, କିନ୍ତୁ ଟାଣି ପାରୁନି, କ'ଣ କରିବି? ପୁଅ ଶୋଇ ପଡ଼ିଲା, ଦେଖନ୍ତୁ। ପୁଅ ଶୋଇଛି, ତାକୁ ମୁଁ ଶୋଇଦେଲି। ଏବେ ସେ ଉଠିବ, ପାଖାପାଖି 11ଟା ହେଇଯିବ। ତ ଚାଲନ୍ତୁ, ମୁଁ ସବୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ପୁଅକୁ ଶୁଆଇବା ସାଙ୍ଗରେ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ମୋର ପାଖାପାଖି ଡାଲି ହେଇଗଲାଣି, ବାଇଗଣ ପକାଇ ଦେଇଛି। ଆଜି ଯେହେତୁ ସଣ୍ଡେ, ଘରେ ସମସ୍ତେ ଅଛନ୍ତି, ଆଜି ପଖାଳର ପସରା। ସକାଳୁ ସମସ୍ତେ ପଖାଳ ଖାଇବେ। ତା ସାଙ୍ଗରେ ଦେଶୀ ଶୁଖୁଆ ଅଛି, ଭାଜିବି, ଆଉ କିଛି ଭଜା ଭଜି କରିଦେବି। ଅଣ୍ଡା ଅଛି, ଯିଏ ଯେମିତି ଖାଇବ। ହବି ତ ଜମା ବି ଶୁଖୁଆ ଖାଆନ୍ତିନି, ସେ ତାଙ୍କର ଅଣ୍ଡା। ଚାଲନ୍ତୁ, ମୁଁ ଡାଲି କରିସାରିଲି, ମୁଁ ଦେଖାଉଛି ଆପଣମାନଙ୍କୁ। ଡାଲି ମୋର ହେଇକି ରେଡ଼ି, ଖାଲି ଭାତ ବସେଇବି, ତାପରେ ଦେଖିବା କ'ଣ ସବୁ କରିବି। ଆଉ ଯେହେତୁ ଆଜି ସଣ୍ଡେ ଅଛି, ଘରେ ଦିଅର ଅଛନ୍ତି, ଦେଢ଼ଶୁର ବି ଅଛନ୍ତି, ଶ୍ୱଶୁର ବି ଅଛନ୍ତି। ହବି ଟିକେ ଯାଇଛନ୍ତି ତାଙ୍କ ସାଇଟ୍ ଉପରକୁ, ଏବେ ପଳେଇ ଆସିବେ। ଆମର ଧାନ ସବୁ ସିଝା ହେଇକି ରଖା ହେଇଥିଲା, ଆଜି ମେସିନ୍ ଆସିଛି, ସବୁ ପେଶା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଯିବା, ଦେଖିକି ଆସିବା ଧାନ କେମିତି ସବୁ ପେଶା ହେଉଛି। ଯେହେତୁ ସାଇରୁ ସେ ଗାଡ଼ିଟା ଆମ ସେପଟ ସାଇରୁ, ଆମ ବେହୁରା ସାଇରୁ, ତେଣୁ ସବୁ ଶ୍ୱଶୁର ହେବେ ଯିଏ ଆସିଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। କାମ ଚାଲିଛି, ପାଖାପାଖି ସରୁ ସରୁ 11ଟା ବାଜିଯିବ। ଧାନ ପେଶାର ତ ବହୁତ ସାରା କାମ। ଆଉ ମୁଁ କିଚେନ୍ ଅଛି, ପୁଅ ଶୋଇଛି। ମୁଁ ସବୁ ରୋଷେଇ କରିଦେବି, ପୋଡ଼ାପୋଡ଼ି କରିଦେଇକି ରଖିଦେବି, ଆଉ ଭଜା ଭଜି କରିଲେ ଆପଣମାନଙ୍କୁ ଦେଖେଇବି। ଆଉ ପୁଅ ତ ଶୋଇଛି, କିଛି କାମ ନାହିଁ। ମୁଁ ଏବେ ଲାଗି ପଡ଼ିବି ମୋ ରୋଷେଇରେ। ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ମୋତେ ବି ଫାଙ୍କା ହେଇଯିବ, ପୁଅକୁ ବି ଖେଳିବା ପାଇଁ ଫ୍ରି ହେଇଯିବ। କାରଣ ତାକୁ ଜଣେ ନ ଜଗିଲେ ଜମା ବି ହେବନି, କାରଣ ସେ ବହୁତ ଦୁଷ୍ଟ ହେଉଛି, ପାଟିରେ ସବୁ ଜିନିଷ ପୁରେଇ ଦେଉଛି। ସେଥିପାଇଁ ତାକୁ ଜଗିକି ରଖିବାଟା ନିହାତି ଦରକାର। ଆଉ ମୁଁ ଯଦି ଟିକେ ହେଳା କରୁଛି, ହବି ଆସିଲେ ମୋ ଉପରେ ପୁରା ପାଟିର ବର୍ଷା କରିଦେଉଛନ୍ତି, ଚିଡ଼ୁଛନ୍ତି, କହୁଛନ୍ତି ତମେ ହେଲା କେୟାର ନଉନ, ଇଏ କରୁନ, ତାର ଦେହ ଖରାପ ହେଉଛି। ତ ସେଥିପାଇଁ ମୁଁ ମୋ କାମ ଜଲ୍ଦି ଜଲ୍ଦି ସାରିଦେଇକି ତାପରେ ତା କଥା ବୁଝିବି। ରହୁଛି, ଆଗକୁ ସବୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୋର ପଖାଳର ପସରା ଇଏ ହେଉଛି ଶାଗ ଭଜା, ବାଇଗଣ ପୋଡ଼ା, ଅଣ୍ଡା ଭୁଜିଆ ଆଉ ପଖାଳ। ଇଏ ହେଉଛି ଆଜିର ମୋର ଖାଇବା। ଆଉ ଟାଇମ୍ ପାଖାପାଖି 11ଟା ହେଇଗଲାଣି, ଆଜି ଟିକେ ଲେଟ୍ ହେଇଗଲା। ସମସ୍ତଙ୍କୁ ଖାଇବା ପିଇବା ଦେଇକି ମୁଁ ଲାଷ୍ଟରେ ଖାଉଛି। ମୁଁ ଖାଇଦିଏ, ତାପରେ ଆପଣମାନଙ୍କୁ କଥା ହେଉଛି। ପୁଅ ଏବେ ଖାଉଛି, ତାର ଖାଇବା ଡାଲି ଆଉ ଭାତ। ଟାଇମ୍ ଏବେ 1 ବାଜିବାକୁ 10 ମିନିଟ୍। ଚଗଲା ହେଉଛି, ଖାଲି ଖାଇବା ପାଇଁ କାନ୍ଦୁଛି। ପୁଅ ଏବେ ଖାଇଦେବ, ତାପରେ ପୋଛି ପୋଛା ହେବ। ତାକୁ ଥଣ୍ଡା ହେଇଛି, ଗାଧେଇବନି, ତାପରେ ଶୋଇପଡ଼ିବ। ଟାଟା ଟାଟା ବାବା, ଟାଟା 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 ଟାଟା। ଦୁଷ୍ଟ ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା କାଇଁ? ଏଇଟା କୋଉଟା? ଏଇଟା କୋଉଟା? ଏଇଟା। ଟାଟା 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 ବାବା, ଟାଟା।
ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଏଇଠି ଧନ ବସିକି ତାର ବିସ୍କୁଟ ଖାଉଛି। ସନ୍ଧ୍ୟାବେଳେ ଚାହା କରିକି ଆଣିଲି ତ ସେ କହିଲା ମୁଁ ପିଇବି, ହାତ ବଢ଼େଇଛି, ସେଥିପାଇଁ ତାକୁ ବିସ୍କୁଟ ଦିଆହେଇଛି। ହବି ଲାଗି ପଡ଼ିଛନ୍ତି ତାଙ୍କ କାମରେ। ଅମର ତାଙ୍କର ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ଆଇରନ୍ ଦେଉଛନ୍ତି। ମୁଁ ସବୁ ଧୁଆ ଧୁଇ କରିଦେଇଛି। ଆଜି ଦିନମାନ ଖାଲି ମୁଁ ଧୋଉଛି ସବୁ ଜିନିଷ, ଲୁଗାପଟା ସବୁ ସଫା କରିଛି। ତାଙ୍କ ଦାୟିତ୍ୱ ଆଇରନ୍ ଦେବା। ପୁଅର ମୋର ଏଠି ବସି ଚାହା ପିଉଛୁ। ମୋର ସନ୍ଧ୍ୟାବେଳର ଚାହା। ବାବା, ଏ କ'ଣ ହଉଛି? ଟିକେ ହାଏ କଲେ, ହାଏ ଟିକେ ହାଏ କଲେ, ହାଏ ହାଏ କରିଦେଲ, ଟିକେ ହାଇ କରିଦିଅ। ଆପଣମାନଙ୍କୁ ଖାଇବା ପାଇଁ ଦଉଛି। କେତେ ବୁଦ୍ଧି ମୋର, ମୋ ଧନର କେତେ ବୁଦ୍ଧି। ବାସ୍, ଆମ ବିସ୍କୁଟ। ତାତିଛି ବାବା, ତାତିଛି। ବାବା, ତାତିଛି। ଛି ବାବା, କୁଆଡ଼େ ପଳେଇଲାଣି।
ଗଲାରେ।